ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋ ସାଙ୍ଗ ଫୋନ୍ କଲା ଯେ ଆମ ଘରକୁ ଆସିବ ମୋମୋ ଖାଇବା ପାଇଁ। ତ ଆମେ ବାହାରିକି ଚାଲି ଆସିଲୁ ମୋମୋ ଖାଇବା ପାଇଁ। ମୋ ଝିଅ ଦେଖନ୍ତୁ, ଗୋଟିଏ ଛୁଆର ଗାଡ଼ିରେ ବସିଯାଉଛି ବୋଲି ସେ ଛୁଆ କାନ୍ଦୁଛି, କାନ୍ଦିକି କରୁଛି। ଦେଖନ୍ତୁ, ଆମେ ଆସିଲୁ ସିନା ସାଙ୍ଗ ଘରକୁ, କିନ୍ତୁ ଆସିବାକୁ ତା ଘରେ ତାଲା ପଡ଼ିଛି। ଆରେ, ତମେ ଏମିତି କ'ଣ ପାଇଁ ବସିଛ? ଆମେ ମୋମୋ ଖାଇତେ ଆସିଛେ, ଆମେ କ'ଣ ଏମିତି ବସିଛେ? ତାର ତାଲା ପଡ଼ିଛି।
ତୁମେ ଡାକିଥିଲେ ନା, ତାଙ୍କର ଟିକେ ଅପେକ୍ଷା କରୁଛନ୍ତି।
ତ ବସିଛ କ'ଣ ପାଇଁ? ଟିକେ ଝାଟେ ଫାଟେ ପକାଅ।
ହଁ, ଠିକ।
ମାମା।
ମିଠା ନା।
ମାମା, ଟିକେ ଟାଟା କରିଦିଅ। ଝିଅ ମୋମୋ ଖାଇବେ ବୋଲି 4ଟା ବେଳୁ ଆସିକି ଠିଆ ହେଇଛନ୍ତି, କିନ୍ତୁ ଘର ତାଲା ପଡ଼ିଥିବାରୁ ଏମକାକୁ ଆଉ ମୋମୋ ଫୋମୋ କିଛି ମିଳୁନି। ମୋମୋ ଖାଇବା ପାଇଁ କେତେ ଏକ୍ସାଇଟ୍ ଅଛନ୍ତି ଗୀତା ମ୍ୟାଡ଼ାମ୍?
ଏକ୍ସାଇଟେଡ୍। ଅପେକ୍ଷାର ଫଳ ମିଠା ହେଲା।
ଓ, ଯଦି ଖଟା ହେଲା ମୋମୋ?
ଖଟା ହେଲା ଯଦି ସେଟା ଚିନି ଗୋଳେଇ ନେବି।
ସେଠୁ ପକେଇକି ହିଁ ଚାଲିଲୁ। ସେଇଠି ଥାଉ, ସେଇଠି ଥାଉ। ଆମ କାକୁ ଡାକି ଦେଇକି ମାରିଦିଅ ଜାଣୁ। ଆମ କାକୁ ଡାକି ଦେଇକି ଖାଇତେ। ମାମା, ଆ ଦେଖ ଦେଖ ଦେଖ, ଟାଟା କରିଦେ, ଟାଟା କରିଦେ, ରାଧେ ରାଧେ କରିଦେ। ଗାଡ଼ି କିନେ, ଗାଡ଼ି କିନେ, ଗାଡ଼ି ଘିନେ ରେ, ଘିନେ ରେ, ଗାଡ଼ି ଘିନେ ରେ। ନେ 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 ନେ, ଘିନି ପଳେ, ଘରକୁ ନେଇ ପଳା, ଘିନି ପଳେ ରେ, ଘିନି ପଳେ ରେ, ଘିନି ରେ, ଘିନି ରେ। ବଦମାସି ହେଉଛି ଦେଖ।
କଟ କଟ କରିକି କର ସେଇଟାକୁ, ସେଇଟାକୁ। ଇଏ କର। ବନ୍ଦ କରିବ ସେ ଛୁଆକୁ।
ମାମା, ଟିକେ ରାଗି ଦେ, ରାଗି ଦେ, ରାଗି ଦେ।
ଜୁମ୍ କରୁନୁ।
ରାଗି ଦେ।
କଣ୍ଟିନ୍ୟୁ କରନି ତାକୁ, କଟ କଟ କରିକି।
ମା, ରାଧେ ରାଧେ, ଜୟ ଜଗନ୍ନାଥ। ମାମା, ରାଧେ ରାଧେ କରିଦେ। କେତେ ବଦମାସି ହେଇଛୁ ତୁ, ନୁକ ଗାଡ଼ି ନଉଛୁ। ଚୁପ୍। କାକୁ ଡାକି ଦେଇ ଖାଇତେ ତୁ ଆଉ ମୋମୋ ବହୁତ ଖୁଅଉଛୁ ଆଉ, ବୁଝିଲୁ?
ଚାବି, ଚାବି, ଏଇ କିଛି ଲାଗିବନି ଏଥିରେ, ଥିବ ଏଥିରେ ଚାବିଟା ବା।
ମାମା, ଏନ କ'ଣ ଅଛି?
ପାଣି।
ପାଣିପୁରୀ ଆଉ
ତୁମର ପାଣି ଖାଇ ନାହିଁ ଘିନିଛ ନା ଖାଇନ ଘିନିଛ? ପାଣିପୁରୀ ଖାଇ ନାହିଁ ଘିନିଛ?
ମାମା, ଟାଟା।
ନାଇଁ ନାଇଁ, ପଳେଇ ଆସିଲୁ। ତାପରେ ସେ ଶୋଇପଡ଼ିଲା ତ।
କାର୍ଡ କାର୍ଡ, ମୁଁ ଭିଡ଼ିଓ ବନଉଛି, ଆମ ଫ୍ୟାମିଲି ମେମ୍ବର ସବୁ ଦେଖିବେ।
ଭିଡିଓ କିସ? ଟିକେ ସ୍କିପ୍ କର।
ଓ, କେତେ, 10 ଟଙ୍କାର ଆଣୁଛୁ ନା 5 ଟଙ୍କାର ପାନିପୁରୀ?
50 ଟଙ୍କା ହେଇଯିବ ଏତିକି, 100 ଟଙ୍କା।
40ଟା, 8ଟା କେତେ ଦଉଛି? 20 ଟଙ୍କା 8ଟା।
ଏଥିରେ ଦିଅ, ଏଇଥିରେ ଦେଇଦିଅ।
10 ଟଙ୍କାରେ ତାହେଲେ କେତେ, ଚାରିଟି?
ହଁ, 10 ଟଙ୍କା ଚାରିଟି, 10 ଟଙ୍କା, 20 ଟଙ୍କା 8ଟା।
ଶଳା, ଓଡ଼ିଶାର ଦୋକାନ କନେ ଆହୁରି ବଢ଼ିଆ ପ୍ରଫିଟ୍ ହବ, 10 ଟଙ୍କାର 8ଟା।
ସେ ସେଦିନ ଆମେ ପାଣିପୁରୀ ଖାଇଲୁ, ପଚାରିଲୁ କଣ ଥିଲା ନା ଆମ ଓଡ଼ିଶା ପରିକା ଟେଷ୍ଟ ନୁହେଁ। ସେ କହୁଛନ୍ତି ଓଡ଼ିଶାଟା କୋଉଠି?
କୋଉଠି? ୟୁପିରେ?
ମାନେ କୋଉ ଡିଷ୍ଟ୍ରିକ୍ଟ ପଚାରୁଛନ୍ତି, ଓଡ଼ିଶା କୋଉଠି ଡିଷ୍ଟ୍ରିକ୍ଟ?
ମୁଁ କହିଲି ଓଡ଼ିଶା ଜାଣିନୁ କୋଉଠି?
ୟୁପିର ଡିଷ୍ଟ୍ରିକ୍ଟ।
ରାକେଶ।
ଝିଅ।
ସିଏ ମୋ ଝିକୁ କିଛି ଖାଇବା ଦରକାର ନାହିଁ, ସିଏ କିସ ଖାବ?
ମତେ ଖାଇବ ତୁ?
ହଁ।
ସେ ପୁରା ପଡିବ ତା ଉପରେ।
ତା ବାପାକୁ ଖାଇବ, ତା ବାବାକୁ ଖାଇଦେଲୁ।
ହଁ, ସେ ସବୁ କହିତେ ନାହିଁ।
ହେଇଯିବ ଆରାମସେ।
ନିଅ।
ବ୍ଲଗ କରି ଏଡିଟିଂ କେତେ କରୁଛୁ କିରେ?
ଏଡିଟିଂ କିସ କରିମି ଭାଇ, ସେଟା ମୁଁ କରିଦଉଛି ଆଉ।
ଶିଖିବାକୁ ପଡୁଛି ନା, ଶିଖି ଯାଇଥିଲୁ ତୁ?
ଆଉ ଗୋଟେ ବଡ ପାଣି ଜାଗାଟା ଆଣୁଛୁ, ପାଣିଟା।
ମୋର ହଚ ନାହିଁ କି ନେଇକି।
ମୋମୋ ଖାଇବା ବୋଲି ଆମର 4ଟା ବେଳୁ ଆସି ବଇଛେ।
ସନ୍ଧ୍ୟା ହେଇଯିବ ଆଉ କଣ କରୁଛୁ? ଚିକେନ ଆଣିବାରେ କି ଖାଇବି।
ବିଶାଳ ଆସିଥିନେ ବା। ଏ ମାମା, ଏ କୋଟେ ମାମା, କୋଟେ ମାମା, କାଇଁ ରେ, କାଇଁ ରେ, ଟିକେ ହସି ଦେ ମାମା, ଟିକେ ହସି ଦେ।
ସିଏ ଭାବୁଛି ନା କିଏ ମାନେ।
ସେ ହସିବ ଆଉ ଟିକେ, 5-10 ମିଶି ଯାଉ।
ତାକୁ ନିଦ ଆସିଲାଣି ଯେ।
ଆଜି ସଣ୍ଡେ, ସଣ୍ଡେ ପାର୍ଟିଟା ପୁରା ଜବରଦସ୍ତ ହେଇଯିବ ଆଉ।
ତାକୁ ନିଦ ପ୍ରବଳ।
ନା, ମାଛ ଆଣିବାରି କଥା।
ମୋ ଝିଅକୁ।
ମାଛ, ମାଛ କିସ କରିବ ମାଛ ଏତେ ଆଉ?
ତାକୁ ଶୁଆଇ ଦେ, ଶୋଇବ।
କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ପାଣିପୁରୀ ସଣ୍ଡେ ସ୍ପେଶାଲ। ଟିକେ ହାୟା କରିଦେଲେ ପପୁ।
ସାରା ଦିନ ସେ କେତେ ଘଣ୍ଟେ ହିଁ ଶୁଏ।
ନାଇଁ, ଇଏ ସଫିସିଏଣ୍ଟ ଶୋଉଛି, ତା ଟାଇମରେ ଉଠୁଛି, ଟାଇମ୍ ଟୁ ଟାଇମ୍ 10ଟା।
ଲଗେଇକି ରଖିଦଉଛି ତାକୁ।
ଶୋଇବ। ଯିବା।
ପୁଣି 5ଟା ଟିକେ ବୁଲିବାକୁ, ପୁଣି ଆସିକି ସନ୍ଧ୍ୟାରେ ଶୋଇବ।
ତାପରେ?
ତାପରେ ପୁଣି ଠିକ ସେ 7ଟା 8ଟା ବେଳକୁ ଟିକେ ଶୋଇବ।
ରାତି 12ଟା 1 ଯାଏ।
ମୋ ଝିଅ ଖାଇବା ଷ୍ଟାର୍ଟ କରିସାରିଲେଣି। ମାମା, ଟାଟା କରିଦେ ମାମା।
ଶୋଇବ। ଆଜି ଟିକେ ଟାଇମ୍ ଏପଟ ସେପଟ ହେଇଯାଇଛି ଆଉ।
ସେଇ ଯୋଗୁଁ ମୁହଁଟା ଶୁଖିଛି ଆଉ।
ଆଳୁ କମ ଦେଇ ଦେଇଛି ନା ଉଷା, ସବୁ ଦେଇଦେଲେ ଆଳୁ କମ।
ଆଳୁ ଆଉ କେତେ? ଆମ ଓଡ଼ିଶା ଲୋକ ଯେ ତାକୁ କହିବ ଯେ ଭାଇ ଆଳୁ ଦିଅ।
ଆମର 10 ଟଙ୍କାରେ ଏତିକି ମୋ ଝିଅ ହେଲା ପରେ ତ କିଛି ନା ଆମର କେମିତି ଧନିଆ ପତ୍ର ଫତର ପକେଇ, ବାଦାମ ଫାଦାମ ପକେଇ ପୁରା ଚକଡି ନା।
ଦେଖ, ଆଳୁଟାର କିଛି ନାହିଁ ଆମ ପକେଇକି ଲଙ୍କା ଲଙ୍କା।
ଆଜି
ଟିକେ ଗେଲ କରିଦେ ତ ମାମା, ଟିକେ ଗେଲ କରିଦେ ତ। ହଁ, ତାକୁ ଖାଇବନି ସେ, ତା ହାତରେ ଦଉଛି।
ସେ ଖାଇବନି।
ତା ମାକୁ ଖୁଆଇ ଦେ।
ବର୍ଷା, ତମେ ଖାଇଦିଅ, ଆମେ ତ ଖାଇବୁ।
ମା।
ଖାବନି କିଛି ମାମା।
ଏ ମାମା ପଳେ ସେ କଟି ହଉନି ନା, ସେ ଖୁଆଇ ଦିଏ, ସମସ୍ତଙ୍କୁ ଖୁଆଇ ଦିଏ ଯାହା ଯିଏ।
ମତେ କହିଲା ତ।
ପାଟିରୁ କାଢିକି ଦଉ।
ଏ ମାମା, ମତେ ଗୋଟେ ପୁଚକା ଦେ ରେ ମାମା, ମତେ ଗୋଟେ ଦେ।
ତମ ଆଡେ ପୁଚକା କହୁଛ ନା?
ହଁ, ଆ ଆ।
ବଙ୍ଗାଳୀରେ କୁହନ୍ତି।
ପୁଚକା, ଗୁପଚୁପ।
ବାଲେଶ୍ୱର ସାଇଡ୍ ବୋଧେ।
ହଁ, ବଙ୍ଗାଳୀ।
ଆଉଛି ଦେଖ, ଆଉଛି ଦେଖ, କେବଳ କେରକମ ଆଉଛି।
ଦେଖ ରାକେଶ, ତମର ବାଲେଶ୍ୱର, ଆମ ଘର କୋଉଠି? କାଳିଆ ଦେଖ, ଆମ ଘରଠୁ 10 କିଲୋମିଟର।
କାଳିଆ କଥା। ଆହା, ପାଣିପୁରୀ ମଜା। ଆଉ ଦି ଜଣ ସାଙ୍ଗ ମାସେ ଦେଢ଼ ମାସ ପରେ ନା ଦେଖା ହେଇଛି।
ମୁଁ ଟିକେ ଚା ବସେଇ ଦଉଛି।
ନା, ମୁଁ ଚା ଖାଇନି। ଆମର ଚାହା ଖାଇନି, ସେ ବି ଖାଆନ୍ତିନି, ମୁଁ ବି ଖାଇନି।
ଚା ନା, ଏଇ ପାଣିପୁରୀ ପୁରା ଚା ତମେ ଖାଇଦିଅ।
ବସ ବସ, ଏଠି ବସ, ଦିଅ ମତେ ଝିଅ।
ଚલો ଚલો ଚલો।
ଏ ଡୁଗୁ, ଟାଟା କରିଦେ।
ନେ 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 ନେ।
ହୁଁ।
ନେ, ତମର ଦଉନଥିବ ବୋଧେ, ତମ ହଇରାଣ।
ନାଇଁ।
ବିଶାଳ ଜଳିଯିବ ଦେଖିକି କହିବ ମତେ।
ଆରେ ତାର ଯୋଉ ଚାର୍ଜ ସେ ଦଉଛି ତ, କହିଲା ଆରେ ମୁଁ ଚାର୍ଜ ତାକୁ ଦଉଛି ନା।
ତତେ ଗୋଟେ ମୁଁ ଖୁଆଇ ଦେଇଦେ, ନହେଲେ ହେଇଯିବ ନା।
ହଁ, ବରାବର ହେଇଯିବ କି?
ହୁଁ। ଭାଇ ଆସିଛି ମୋର ଇଏ ମୋମୋ ବନେଇବା ପାଇଁ, କଟକର ରୁଷିଆ ମୋମୋ ପାଇଁ ପୁରା।
ଯେତିକି ହୁଏ ସେତିକି, ତାଠୁ ଟିକେ ଅଧିକ ଆଉ।
ଗୀତା ମ୍ୟାଡ଼ାମ ବି ପୁରା ବାଛିବାର ଲାଗିଛନ୍, କାଟାକୁଟି ପୁରା ଜବରଦସ୍ତ ଚାଲିଛି।
ଆମର କେତେ କେତେ ହୁଏ?
ଅଧ କେଜି ମଇଦାର କେତେ ମୋମୋ ହବ ଜାଣିଛ?
କର ବଳିଲେ କିଛି ଆମ ଏରା ଇଏ ହବ ଆମର।
ସିଏ ଖାଇଦେବ, ସିଏ ଖାଇବ।
ଗୋଟେ ବିଶେଷ କରି ମୋ ସ୍ୱାମୀ କିଛି କରନ୍ତି ତ ତାଙ୍କୁ ଆନ୍ଦାଜା ବି କିଛି।
ଗୋଟେ ପ୍ୟାକେଟ।
ହଁ, ସ୍ୱାମୀ କି ସମ୍ମାନ କରୁଛ ଭିଡ଼ିଓର?
ତୁମେ ସବୁ ଜାଣ।
ଆଉ
ହଁ? ତମ ଆଡେ ବାଲେଶ୍ୱରର ଇଏ କଣ ତା ନାଁଟା?
ଏତେ ସ୍ପିଡ କେମିତି କାଟୁଛୁ ତୁ?
ଆଁ?
ଏତେ ସ୍ପିଡ?
ସେ ରୁଷିଆ।
ଟ୍ରେନିଂ କିଏ?
ଦିଦିଙ୍କ କଥା ନେଇଛନ୍ତି।
ସିଏ କୋଉଠୁ ନଉଛି? ସିଏ କୋଉଠୁ ନଉଛି?
ସ୍ୱାମୀ ସ୍ତ୍ରୀ ଭିତରେ ଖାଇବା କିଏ ଭଲ ବନେଇ ପାରିବ ତୁମକାର ଦି ଜଣକା?
ସିଏ ଜାଣିଥିବ।
ଆମ ଭିତରେ ମୋ ସ୍ୱାମୀ ବହୁତ ଭଲ ଟେଷ୍ଟି ବନାନ୍ତି। ଏମିତିକା ବନେଇବେ, ଖାଇ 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 ପାଗଳା ହେଇଯିବ।
ମୁଁ ଖାଇବା ଦେଖାଏନି କାହାକୁ। ମୁଁ 5000, 3000, 10,000 ଲୋକର ଖାଇବା ବନାଏ। ମୁଁ ଏ 2 ଜଣ 3 ଜଣ ଲୋକର ବନାଏନି ମୁଁ ଖାଇବା।
ଭାଇ ଅଛନ୍ତି, ସେ ଖାଇପାରିବେ।
ମୁଁ ରୋଷେଇ କରିଦେନେ ତ ଚାହିଁକି ଦିଅ, ଆଳୁ ଭାଜି ଆଣିମି, ଭାତ ରାନ୍ଧିଦେମି, ଆଉ କିସ।
ଦିଦି, ଦିଦି ଦେହ ଖରାପ ହେଇଛି ତ ପୁରୀ ଖାଇଦେବା, ଶୋଇଯାଅ, ଆଉ ଭାତ ଭାତ ଖାଇତେ ହବନି କିଛି।
ଭାଇ, ଆଜି କେତେଟା ସୁଦ୍ଧା ମୋମୋ ଦେଇପାରିବ ବନେଇକି?
ଭାଇ।
ରାତି 9ଟା ଯାଏ ରହିଲେ କଣ ଅସୁବିଧା ଅଛି? ସଣ୍ଡେ।
ଭାଇ, ତମେ ଦିଦି ବନ୍ଧୁ ଯୋଉ ପାର୍ଟନର କଲେ କଣ ସେ ଆଗରୁ ସାରା ନ ରୋଷେଇ କଲା, ମୁଁ ଆଉ ତମେ ନ ଖାଇପାର। ଆମେ ତ ଏମିତି କିଛି ନାହିଁ। ମୁଁ ଯଦି ପାଖରେ ଚୁପ ଯାଇ ବସିଲି, ନିଜେ ଖାଇକି ମତେ ଦେଇ ଖୁଆଇଦେବେ।
ଆମର ତୁମେ ବସିଥାଅ, 9ଟା
ହ୍ୟାଲୋ, ହଁ ଦିଦି।
ପିଆଜ କାଟିଲା ବେଳେ ସମସ୍ତେ ଏମିତିକା ଶାଶୁ ଘରକୁ ଯାଉଛନ୍ତି। ଯେତିକି କାଟି ନଥିବେ, ଯେତିକି ଶାଶୁ ତାକୁ ଯିବା କାଟି କାନ୍ଦି ନଥିବେ, ସେତିକି କାନ୍ଦିବେ।
ଓ କି ଗୁଲଗୁଲିଆ ମୋମୋ ହେଇଛି! ଯିଏ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଆମର ତ
ମୋମୋ ଫେର ଗୁଲଗୁଲିଆ।
ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି।
ଭାଇ ଆମର ଲାଗିଛନ୍ତି କଣ ଗୋଳା କରିବାରେ।
ଆଉ ଆଇছে କର୍ମ କଲେ ଯାଇ ଖାଇବେ ମିଳିବ, ନହେଲେ କିଛି ନାହିଁ। କର୍ମ କଲେ ଯାଇ ଖାଇତେ ମିଳିବ।
ଆଉ ତମେ ତ କିଛି କୁହ।
କଣ କହିବା?
ପପୁ ଟିକେ କୁହ।
ଦାସ ଭାଇ, ଦାସ ଭାଇ କହିବେ ସବୁ ଆଉ।
ଆଉ ଚ୍ୟାନେଲ ବିଷୟରେ କଣ ଟିକେ କହୁନ।
କଣ କହିବା ଭାଇ?
ମୁଣ୍ଡଟା ଉଠା।
ଯୋଉମାନେ ଦେଖୁଛନ୍ତି ଭାଇ, ପ୍ଲିଜ ଦୟାକରି ଟିକେ ସପୋର୍ଟ କରନ୍ତୁ, କମେଣ୍ଟ କରନ୍ତୁ।
ପଡିଯିବ।
ଏତେ କଷ୍ଟ କରି ଭାଇ ଭଉଣୀ ମୋ ଦି ଜଣ ଯାକ କରୁଛନ୍ତି, ତାର ଟିକେ ମହତ୍ଵ ରଖିବେ। ଆଉ ଏ କହିବି, ଆଉ କଣ କହିବି?
ଦିଟା ହବ।
ଡିଜାଇନ ଡିଜାଇନ ମୋମୋ କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଗୀତା ମ୍ୟାଡ଼ାମ, କିଛି କହିବ?
ମୁଁ କିଛି କହିତେ ନାହିଁ।
କେତେ ଟାଇମ୍ ଲାଗିବ?
ବେଶୀ ନାହିଁ ଭାଇ, ଆଉ କମ ସେ କମ 10-15 ମିନିଟ୍ ତ ଲାଗିଯିବ ଭାଇ।
ଏଇଟା କ'ଣ ଷ୍ଟିମ୍ ବାଲା ବନେଇଛୁ?
ଏଇଟା steam ବାଲା।
ଓ ଭାଇ, କିଏ ଖାଇବ ଜଲ୍ଦି ଜଲ୍ଦି କମେଣ୍ଟ କର।
ଏଇଟା ଷ୍ଟିମ୍ ବାଲା ବସିଛି।
ଓ, ଆଉ ଆମର ଇଏ ବାଲାଟା କାହିଁ, ଦେଖା ଟିକେ।
ଆଉ ଏ ତ ଏଇଠି କଞ୍ଚା ଥୁଆ ହେଇଛି, ଏଇଟା ତା ଭିତରେ ଅଛି, ଜଷ୍ଟ ଦେଖଉଛି ଭାଇ, ଦେଖ ତା ଭିତରେ ଏଇଟା ଇଏ ହେଇଛି।
ଆରାମସେ। ଓ କେତେ ଡିଜାଇନ ମୋମୋ!
ତାପରେ ଚାଲିଛି ଏଇଟା ଆଉ ତାପରେ ଏଇଟା ବି ଫ୍ରାଏ ହବ।
ଚଟଣି। ଓକେ।
ଦେଖିନିଅ।
ଆମର ଦି ଜଣ ଆଜି ବନେଇଛେ, ମୋ ସାଙ୍ଗ ପପୁ ଆଉ ମୁଁ।
ଆମର ତ ଯୋଉଟେ କଣ ମୋମୋ ଯୋଉ ଧରନ୍ତି, ସେଟା କଣ କହନ୍ତି?
ଚିମଟା।
ଚପର ୟା କଣ କହନ୍ତି, ମୁଁ ତ ଜାଣିନି।
ଚିମଟା।
ସେଇଟା ନାହିଁ, ହାତରେ କାମ ଚଳେଇବାକୁ ପଡୁଛି ଭାଇ।
ଆଜି ଆମର ଦି ଜଣ ବନଉଛେ, ଆମ ମ୍ୟାଡାମ ମାନେ ଖାଇବେ ଆଉ।
ଆଜି ଜେଣ୍ଟସଙ୍କର ଡ୍ୟୁଟି, ଆଜି ଲେଡିଜ ବସିବେ ଆଜି।
ମୋମୋ ଏବେ ହେଇଗଲା ରେଡି। ତ ଦେଖ, ଆମର ପପୁ ଆଉ ମୁଁ କି ଆଜି ମୋମୋ ବନଉଛେ, ଆମ ମ୍ୟାଡ଼ାମ ମାନେ ଖାଇବେ। ତ ଆମେ ମୋମୋ ବନେଇ ସାରିଛୁ, ଏବେ ଆମେ ଖାଇବୁ। ଦେଖ, ଷ୍ଟିମ୍ କରିକି ବନେଇଛେ। ଆଉ ଇଏ କିଏ ମୋମୋ ଖାଇବ, ଆସ ଜଲ୍ଦି ଜଲ୍ଦି, ବହୁତ ମେହନତ।
ଆରେ, ମୋମୋ ପାର୍ଟି ଷ୍ଟାର୍ଟ ହେଇଯାଇଛି।
ମାମା, ଆ ସେଠି।
ଦାସ ବାବୁ ତ ଆମର ପୁରା ହଇରାଣ ହେଇସାରିଲେଣି ଆଜି ମୋମୋ ଖାଇବା ପାଇଁ।
ନା।
ଆମେ ଘରେ ନଥିଲୁ, 4ଟା ପୂର୍ବରୁ ସେ ଆସିକି ବସିଛନ୍ତି ସେଠି ୱେଟିଂରେ, ଆମ ୱେଟିଂରେ ଅଛୁ।
ଓକେ, ଖାଇସାରିଲେ କଥା ହବା ଆଉ।